ଅବସରପ୍ରାପ୍ତ ସୈନିକଙ୍କର ପଞ୍ଚଧାରା ଭେଟରେନ୍ସ ଆସୋସିଏସନଙ୍କର ଦ୍ୱିତୀୟ ଜନ୍ମଦିନ ପାଳିତ। ଅନୁଗୁଳ ଜିଲ୍ଲା ପଞ୍ଚଧାରା ଭେଟରେନ୍ସର ଆସୋସିଏସନର ଦ୍ୱିତୀୟ ଜନ୍ମଦିବସ ସମାରୋହରେ ଲୁହାମୁଣ୍ଡା କନଫରେନ୍ସ ହଲ୍ର ବଇଣ୍ଡାରେ ପାଳିତ ହୋଇଥିଲା। ତେବେ ଏହି ସମାରୋହରେ ଆଠମଲ୍ଲିକ, କିଶୋରନଗର, ବଇଣ୍ଡା ଏବଂ ଜରପଡ଼ା ଅଞ୍ଚଳର ଅଧିକରୁ ଅଧିକ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଲୁହାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମୁକୁନ୍ଦ ଲୋଚନ ସାହୁ ଏବଂ ବିଶିଷ୍ଟ ସାମ୍ବାଦିକ ପରକ୍ଷିତ ସାହୁ, ବିଶ୍ୱଜିତ ପଟ୍ଟନାୟକ, ଦୀପକ କୁମାର ସାହୁ, ସଞ୍ଜୟ କୁମାର ସାହୁ, ସଞ୍ଜୟ ଟେଡେ ତଥା ପ୍ରଶାନ୍ତ କୁମାର ନାୟକ ପ୍ରଭୃତି ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ରଣା ସ୍ୱାଗତ ଅଭିଭାଷଣ ରଖିଥିଲେ। ତେବେ କିଛି ସୈନିକ ସଦସ୍ୟ ତଥା ବିଧବାମାନଙ୍କର ପେନ୍ସନ୍ ଡକ୍ୟୁମେଣ୍ଟ ତ୍ରୁଟି ସମ୍ବନ୍ଧରେ ଉପର କାର୍ଯ୍ୟାଳୟକୁ ଚିଠି ଲେଖି ସଂଶୋଧନ କରାଯାଇଥିଲା। ତେବେ ଉଚିତ ପେନ୍ସନ୍ ନ ପାଇବା ସଦସ୍ୟଙ୍କର ବିଷୟକୁ ନେଇ ତଥା ବିଭିନ୍ନ ପ୍ରକାରର ସମସ୍ୟା ଦୂରୀକରଣ କରାଇବା ବିଷୟକୁ ନେଇ ଆଲୋଚନାକୁ ଆସିଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇବା ସହିତ ପବ୍ଲିକ ତଥା ଡାକ୍ତରଖାନା, ମନ୍ଦିର, ବିଦ୍ୟାଳୟ ପ୍ରଭୃତିର ସଫେଇ ପ୍ରତି ଧ୍ୟାନ ମଧ୍ୟ ଦେବା ସହିତ ଯୁବପିଢ଼ିମାନଙ୍କୁ ଶିକ୍ଷା ଦେବା ଏବଂ ଜାଗ୍ରତ କରାଇ ସେନାରେ କିଭଳି ଭାବରେ ଭର୍ତ୍ତି କରାଇବା, ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରି ନିକଟତମ ଜିଲ୍ଲା ଡାକ୍ତରଖାନାକୁ ପଠାଇବା, ଏହିପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଗଲା। ଅଶୋକ କୁମାର ଶତପଥୀ, ପ୍ରଶାନ୍ତ କୁମାର ସାହୁ, ପବିତ୍ର ରଣା, ସନ୍ତୋଷ କୁମାର ନାୟକ, ବୃଷଭ ପାଣ୍ଡେ ଏବଂ ତ୍ରିନାଶ୍ୱର ପ୍ରଧାନ, ଚ୍ୟବନ ପ୍ରସାଦ ପ୍ରଧାନ ଏବଂ ପ୍ରତାପ କୁମାର ପ୍ରଧାନଙ୍କ ସହଯୋଗରେ ସଭା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଗଲା।
ପଞ୍ଚଧାରା ଭେଟେରାନ୍ ଆସୋସିଏସନ୍ ବନେଇଛୁ, ତାର ମୁଖ୍ୟ ଲକ୍ଷ୍ୟ ହେଲା କି ଆମ ଏକ୍ସ ସର୍ଭିସମ୍ୟାନ୍ ଭାଇମାନଙ୍କର କୌଣସି ଯଦି ଅସୁବିଧା ଅଛି, ତାକୁ ଦେନ୍ ଆଣ୍ଡ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଚେଷ୍ଟା କରି କିଛି ସଫଳ ବି ମଧ୍ୟ ହେଇଛୁ କି ଆମ ମଧ୍ୟରେ ପ୍ରାୟ 25-30 ଜଣଙ୍କ ଭାଇଙ୍କର ଆମେ ଡକୁମେଣ୍ଟେସନ୍ କାମ ପ୍ରୋବ୍ଲେମକୁ କ୍ଲିୟର କରିସାରିଛୁ। ଆଉ ମଝିରେ ଡ୍ରାଇଭ୍ କରିଥିଲୁ ଆମେ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ କରିବା ପାଇଁ, ତାହା ବି ସକ୍ସେସ୍ ହେଇଛୁ। ଭବିଷ୍ୟତରେ ଆମେ ଆମ ଏକ୍ସ କହୁଛୁ, ସଂଘ ହିଁ ଏକତା। ଏକତା ମଧ୍ୟରେ ରହିଲେ ଆମେ ସମସ୍ତ କାମ କରିପାରିବା, କୌଣସି ଅସୁବିଧା ହେବ ନାହିଁ। ଆମ ଭାଇମାନଙ୍କର କିଛି ଅସୁବିଧା ଯଦି ଥାଏ, ତାହେଲେ ଆମକୁ ଜଣାନ୍ତୁ। ଆମେ ସଂଘ ମାଧ୍ୟମରେ ଆମ ଦ୍ୱାରା କିଛି ବି କରିପାରିବା କଥା ଆମେ ନିଶ୍ଚୟ କରିବୁ ଏବଂ କରିବାର ପ୍ରୟାସ କରି ତାଙ୍କୁ ଇନଫର୍ମ କରିବୁ କି କ'ଣ ଆପଣଙ୍କର କାମ ହେଇସାରିଲା। ଧନ୍ୟବାଦ।
ଯାହାକି ଆମର ଓଡ଼ିଶା ସରକାରଙ୍କ ଠାରୁ ଆମେ ସ୍ୱୀକୃତି ପ୍ରାପ୍ତ ପାଇଅଛୁ, ତା ସହିତ ସାର୍ଟିଫିକେଟ୍ ମଧ୍ୟ ପାଇଅଛୁ। ଆମ ଆସୋସିଏସନର ଲକ୍ଷ୍ୟ, ଆମେ ସିଭିଲ ଆମର ପିଲାମାନେ କେମିତି ଫୌଜରେ ଭର୍ତ୍ତି ହେବେ, ତାଙ୍କମାନଙ୍କୁ ଉଚିତ ଶିଖଲାଇ ଦେଇ କେମିତି ସେ ସୈନ୍ୟରେ ଭର୍ତ୍ତି ହେବେ ଏବଂ ସ୍କୁଲ, କଲେଜେସ୍, ହସ୍ପିଟାଲ୍ସ ଏଗୁଡ଼ିକୁ କେମିତି ସାଫସଫାଇ ରଖାଯିବ। ତାପରେ ରାସ୍ତାରେ ଗଲାବେଳେ ରାସ୍ତାରେ ବହୁତ ରକମ ଦୁର୍ଘଟଣା ହେଉଛି। ଆମ ଭାଇମାନଙ୍କର କାହାର ଯଦି ନଜର ପଡ଼ିଲା, ସେଇ ଭାଇମାନଙ୍କୁ ଉଠାଇ ନିକଟତମ ହସ୍ପିଟାଲରେ ପହଞ୍ଚାଇବା ଏବଂ ଯଦି ଦରକାର ପଡ଼େ ଆମେ ନିକଟତମ ପୋଲିସ ଷ୍ଟେସନକୁ ମଧ୍ୟ ଜଣାଇବା, ଯାହାଫଳରେ କି ସେଇ ଭାଇ ତାର ପ୍ରକୃତ ପ୍ରାଇମେରୀ ଟ୍ରିଟମେଣ୍ଟ ସେ ପାଇପାରିବ। ତାପରେ ଆମ ଭାଇମାନଙ୍କର ବହୁତ ଗୁଡ଼ିଏ ପେନସନ୍ ସମ୍ବନ୍ଧରେ ହେଉ କିମ୍ବା ଡକୁମେଣ୍ଟ ସମ୍ବନ୍ଧରେ ହେଉ, ବହୁତ ଗୁଡ଼ିଏ ତ୍ରୁଟି ଅଛି, ଯାହାଫଳରେ କି ସେମାନେ ଏଇ ଅବସର ପରେ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେ ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ଆଜି ଆମେ ବହୁତ କଷ୍ଟର ସହିତ ଏଇ ଆସୋସିଏସନକୁ ଗଢ଼ିଛୁ, ଯେଉଁକି ଏଇ ଆସୋସିଏସନ ଆମ ଓଡ଼ିଶାରେ ବହୁତ କମ୍ ଅଛି। ସେ ଆସୋସିଏସନ ମାଧ୍ୟମରେ ଆଜି ଆମେ ଲୋକମାନଙ୍କର, ଆମ ଭାଇମାନଙ୍କର ସମସ୍ୟାକୁ ଦୂର କରିପାରିଛୁ। ଆଜି ପର୍ଯ୍ୟନ୍ତ ଏଇ ବର୍ଷ ଅତି କମ୍ରେ 24 ଭାଇଙ୍କର ବହୁତ ଡକୁମେଣ୍ଟ ତ୍ରୁଟିଆ ଥିଲା। ସେଇଠୁ ଆମେ ଉପର ମହଲରେ ମଧ୍ୟ ଆମେ ଚିଠି ଲେଖିକି ସମସ୍ତଙ୍କୁ ଦେଇଛୁ। ଆମର concern record office, PCDA Allahabad ଏବଂ ଆମର ସ୍ପୋର୍ଟସକୁ ଚିଠି ଦିଆହେଇଛି। ସେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ କରି ସେ ଆମକୁ ଚିଠି ଦ୍ୱାରା, ଚିଠି ମାଧ୍ୟମରେ ମଧ୍ୟ ଆମକୁ ଜଣାଇଛନ୍ତି। ଯାହା ହେଉ, ଆଜି ଆମ ଭାଇମାନଙ୍କର ଏଇ ଆସୋସିଏସନ୍ ଦ୍ୱାରା ଆମେ ସମସ୍ୟା ଗୁଡ଼ିକ ଦୂର କରିପାରିଛୁ। ଏହିପରି ଆମେ ଆଗକୁ ମଧ୍ୟ ଏହି କାମ କରି ଚାଲିବୁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।